ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ସାଙ୍ଗରେ ଯିଏ କାମ କରିଛନ୍ତି, ସେ ସମସ୍ତଙ୍କ ପ୍ରତି ସହାନୁଭୂତି ପ୍ରବଣ। ସେ କାହାକୁ ଦିନେ ରାଗିକିରି କହିବାର ମୁଁ ଜାଣିନି କି କାହାକୁ ନିନ୍ଦା କରିବାର ବି ଜାଣିନି। ବ୍ୟକ୍ତି ହିସାବରେ ତାଙ୍କ ଭଳି ବ୍ୟକ୍ତି ପାଇବା ଭାରି କଠିନ, ତାଙ୍କ ଭଳି ବନ୍ଧୁ ପାଇବା କଠିନ ଏବଂ ସେଭଳି ଲୋକ ବି ଆଜିକାଲି ନାହାନ୍ତି ଆଜିକାଲି ଆମ ସମାଜରେ।
ତାଙ୍କର କାମ, ତାଙ୍କ ସିନେମା, ତା ବିଷୟରେ କିଛି କୁହନ୍ତୁ।
ତାଙ୍କ ସିନେମା ବିଷୟରେ କହିବାର ତ ଅନେକ ଅଛି। ତେବେ ସେ ସିନେମା ଯେତେବେଳେ ସେ ପାଠ ପଢ଼ିବାକୁ ଯାଇଥିଲେ, ପାଠ ପଢ଼ିବା ଭିତରେ ସେ ଯେତେବେଳେ ଆସିକିରି ଓଡ଼ିଶା ସରକାରଙ୍କର କାମ କଲେ, ଏଠି ଆସିକିରି ଓଡ଼ିଶାରେ ଯେଉଁ 12-14ଟା ଫିଲ୍ମ କରିଥିଲେ, ସେ ପ୍ରତ୍ୟେକଟା ପ୍ରତ୍ୟେକଠୁ ଭଲ। ଏତେ ଚମତ୍କାର ଫିଲ୍ମ କରିଥିଲେ, କହିବା କଥା ନାହିଁ। ତାପରେ ଭାରତ ସରକାର ତାଙ୍କୁ ଚେକୋସ୍ଲୋଭାକିଆ ପଠାଇଲେ। ସେଠି ସେ କାର୍ଟୁନ୍ ଫିଲ୍ମ ବିଷୟରେ ପଢ଼ିକି ଆସିଲେ। କାର୍ଟୁନ୍ ଫିଲ୍ମ ଯେତେବେଳେ ଭାରତବର୍ଷରେ ନଥିଲା କହିଲେ ଚଳେ, ସେ ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଲା ଯାହାକୁ ସର୍ଟ ଫିଲ୍ମ ବୋଲି କହନ୍ତି, କେତେ ସେକେଣ୍ଡରେ, କେତେ ମିନିଟ୍ରେ ସେ ଯେଉଁ ଫଟୋ ଉଠେଇଲେ, ସେ ଫଟୋ ମାନେ ସେ ପୃଥିବୀ ସାରିରେ ଚହଳ ପଡ଼ିଗଲା। ତା ପ୍ରଥମ ଫିଲ୍ମ ଯେଉଁଟା ପର୍ସପେକ୍ଟିଭ ବୋଲି ଯେଉଁଟା କରିଥିଲେ, ମୁଁ ସେ ଦେଖିଛି ଅନେକ। ତାଙ୍କର ଅଧିକାଂଶ ଛବି ଯାହା କରନ୍ତି, ମୋତେ ଡାକିକି ଦେଖାନ୍ତି। ଆଉ ସେ ସବୁବେଳେ ନୂଆ କଥା ଭାବୁଥିଲେ, ନୂଆ କଥା ଭାବୁଥିଲେ, ବଡ଼ କଥା ଭାବୁଥିଲେ, ଯାହା କହନ୍ତି "Think big, dream big." ପ୍ରମୋଦ ପତି ସେଇଭଳିଆ ଲୋକ ଥିଲେ। ମୁଁ ତାକୁ ଯେତେବେଳେ କହିଲି, ମୁଁ କହିଲି, "ପ୍ରମୋଦ, ଗୋଟେ ସ୍କ୍ରିପ୍ଟ ବିଷୟରେ ଗୋଟେ ଫିଲ୍ମ କରେ।" ହଁ, କରିବା। ମୁଁ ଗୋଟେ ଫିଲ୍ମ ସ୍କ୍ରିପ୍ଟ ଲେଖିଥିଲି ଲର୍ନ ଦେବନାଗରୀ ବୋଲି। ସାଙ୍ଗେ ସାଙ୍ଗେ ସେ ଡାକିଲା ତା ଡାଇରେକ୍ଟର, କହିଲା, "କାଲିଠୁ କାମ ଆରମ୍ଭ ହେବ।" ସେ ଫିଲ୍ମଟା ତିଆରି ହେଲା। ସେଇଟା ଫିଲ୍ମ ଡିଭିଜନର ପ୍ରଥମ ଭାଷା ବିଷୟରେ ଫିଲ୍ମ ସେଇଟା। ତ ସେ ଯେଉଁ ବିଷୟରେ ସେ ହାତ ଦେଇଛନ୍ତି, ସେ ବିଷୟରେ ସେ ଏକଦମ ଚମତ୍କାର।
ଆପଣଙ୍କ ସାଙ୍ଗକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରନ୍ତି?
ମୁଁ ଗର୍ବ ଅନୁଭବ କରେ ବୋଲି ତ ଏ କଥା କହିପାରୁଛି। ମାନେ ଖାଲି ପ୍ରମୋଦ ମୋ ସାଙ୍ଗ ଥିଲା ନୁହେଁ, ତାଙ୍କ ଶ୍ୱଶୁର ଗଙ୍ଗାଧର ମହାପାତ୍ର, ତା ସ୍ତ୍ରୀ ସୁଚିତ୍ରା, ଝିଅମାନେ ସମସ୍ତେ ବି, ସମସ୍ତଙ୍କ ସହିତ ମୋର ଅତ୍ୟନ୍ତ ପାରିବାରିକ ସମ୍ପର୍କ ଥିଲା। ଆଉ କଥା ହେଉଛି ଯେ ଆମର ଦେଶରେ ଯାହା କହନ୍ତି ଯେ ଆମେ ଆମ ଲୋକଙ୍କର ଯେଉଁମାନେ ଭଲ, ଯେଉଁମାନେ ବଡ଼, ତାକୁ ସମ୍ମାନ ଦେଇ ଶିଖିନୁ। ତେଣୁ ମୁଁ ତା ବିଷୟରେ ଯେତିକି ଗର୍ବିତ, ସେତିକି ଦୁଃଖିତ ଯେ ସେ ଯାହା ପାଇବା କଥା, ସେ 39 ବର୍ଷରେ 45ଟା ଆୱାର୍ଡ଼ ପାଇଛି ସେ। କିନ୍ତୁ କଥା ହେଉଛି ଯେ ଏ ଆୱାର୍ଡ଼ ଗୁଡ଼ାକ ବଡ଼ କଥା ନୁହେଁ, ଯେତିକି ସହୃଦୟତା ପାଇବା କଥା, ଯେତିକି ଆଦର ପାଇବା କଥା, ସେ ପାଇନାହାନ୍ତି। ସେ ପାଇନାହାନ୍ତି ବୋଲି ମୋର ଧାରଣା ଯେ ମୁଁ ଆଶା କରୁଛି ଯେ ସେ ତ ଆମେ ତାକୁ, ସେ ତ ଆମ ପାଖରେ ଅଛି, ବର୍ତ୍ତମାନ ସୁଦ୍ଧା ଅଛି ସେ ମୋ ପାଖରେ। ମୁଁ ଅନୁଭବ କରେ ଯେ ସେ ଚାଲିଯାଇନି, ସେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି ବୋଲି ମୁଁ ଅନୁଭବ କରେ। କିନ୍ତୁ କଥା ହେଉଛି ଯେ ଆମେ ଯେ ସମସ୍ତେ ଆମର ଯେଉଁମାନେ ସବୁ କୃତି ସନ୍ତାନ, ସେମାନଙ୍କ ବିଷୟରେ ଯଦି ଏକା ଭଳିଆ ଭାବିବା ଆରମ୍ଭ କରିବା, ତାହେଲେ ଓଡ଼ିଶା ବହୁତ ଆଗକୁ ଆଗେଇବ।